ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଆପଣମାନେ ଆଳୁ ପରଟା ତ ବହୁତ ବାର ଖାଇଥିବେ। ଥରେ ମୋ ଷ୍ଟାଇଲରେ ଆଳୁ ପରଟା କରିକି ଖାଆନ୍ତୁ, ଆପଣମାନେ ବାରମ୍ବାର ଖାଇବାକୁ ଇଚ୍ଛା କରିବେ। ଇଏ ଅତି ସହଜରେ ହେଇଯିବ ଏ ଆଳୁ ପରଟାଟି। ତ ଯଦି ଆଜି ଆପଣମାନଙ୍କୁ ଏ ଆଳୁ ପରଟା ରେସିପି ଭଲ ଲାଗିବ, ତ ଭିଡ଼ିଓଟିକି ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଏବେ ଆରମ୍ଭ କରିବା ଆଳୁ ପରଟା। ଆଳୁ ପରଟା କରିବା ପାଇଁ ମୁଁ ଏଠି ଗୋଟେ ଥାଳିରେ ଅଟା ନେଇଛି। ତାପରେ ଅଟା ନେଇସାରି ଗୋଟେ ସ୍ୱାଦ ହିସାବରେ ଦେଇଦେବା ଲୁଣ। ଦେଇକିରି ଆମେ ଅଟା ଟିକେ ଚକଟିବା। ଅଳ୍ପ ଅଳ୍ପ ପାଣି ଦେଇକିରି ଆମେ ଅଟା ଟିକେ ଚକଟିବା। ଦେଖନ୍ତୁ, ଅଟା ଆମର ବଢ଼ିଆ ଭାବେ ଚକଟା ହେଇଗଲା। ଏବେ ମୁଁ ତାକୁ ଗୋଟେ ପ୍ଲେଟ୍ ଘୋଡ଼େଇ ଦେଉଛି, 5-10 ମିନିଟ୍ ପାଇଁ ରଖିବା। ତାପରେ ଏପଟରେ ପୁର ତିଆରି କରିବା। ତ ସେଥିପାଇଁ ଏଠି 6ଟା ଆଳୁକୁ ମୁଁ ଛୋଟ ସାଇଜ୍ ତାକୁ ସିଝେଇକି ରଖିଛି। ତାପରେ ସେଥିରେ ବଡ଼ ସାଇଜ୍ ପିଆଜ କଟା ଦେଇଦେଉଛି, ଅଦା କଟା ଦେଇଦେଉଛି, ଗୋଟେ ଟମାଟର କଦ୍ଦୁକସ କରିଥିଲି ତାକୁ ଦେଇଦେଉଛି। ଆପଣ ଚାହିଁଲେ ଛୋଟ ଛୋଟ ଖଣ୍ଡ କାଟି ପାରିବେ। ତାପରେ ସ୍ୱାଦ ହିସାବରେ ଦେଇଦେବା ଲୁଣ, ଅଳ୍ପ ଦେଇଦେଉଛି ମୁଁ ହଳଦୀ ଗୁଣ୍ଡ। ତାପରେ ଦେଇଦେଉଛି ଭଜା ଜିରା ଲଙ୍କା ଗୁଣ୍ଡଟା। ଭଜା ଜିରା ଲଙ୍କା ଗୁଣ୍ଡ ଦେଇସାରି ଏବେ ଆମେ ଅଳ୍ପ ଦେବା ଗୋଟା ଜିରା। ତାପରେ ଦେଇଦେଉଛି କାଶ୍ମୀରୀ ଲଙ୍କା ପାଉଡ଼ର, କଲର୍ ବଢ଼ିଆ ଆସିବ। ତାପରେ ଦେଇଦେଉଛି ମୁଁ ଚଟପଟିଆ ପାଇଁ ଏଠି ଯେଉଁ ଆମର ଚାଟ୍ ମସଲା। ଚାଟ୍ ମସଲା ଦେଇସାରିକି ତାପରେ ଏବେ ମୁଁ ଦେଇଦେଉଛି 2 ଚାମଚ ସେଥିରେ ବେସନ। ଏସବୁକୁ ଦେଇକି ଆମେ ଭଲକରି ଚକଟିବା। ଏଥିରେ ଆମେ ଏବେ ପାଣି ଦେବା ନାହିଁ। ଆମେ ଯେଉଁ କଦ୍ଦୁକସ କରିଛେ ଟମାଟର, ପିଆଜ, ଏଥିରୁ ସବୁ ପାଣି ବାହାରିବ। ତ ଏଇଭଳି ଭାବେ ଆମେ ଭଲକରି ମେଞ୍ଚା ମେଞ୍ଚାଇ ତାକୁ ଚକଟି ଦେବା। ଏମିତିଆ ମେଞ୍ଚାଳିଆ ଚକଟା ହେବା ଦରକାର। ଦେଇସାରିକି ତାପରେ ଗୋଟେ ଚାମଚ ପାଖାପାଖି ମୁଁ ଟିକେ ପାଣି ଦେଇଦେଉଛି। ଚକଟାଟା ପୁରା ମେଞ୍ଚାଳିଆ ହେଇଛି, ତ ଆମେ ଆଉ ଟିକେ ପାଣି ଦେଇକି ଚକଟି ଦେବା। ଆଳୁ ଆପଣମାନେ ବିଲକୁଲ ବି ପତଳା କରିବେନି, ଏଇଭଳି ଭାବେ ଭଲକରି ଆପଣ ଚକଟି ଦେବେ। ଦେଖନ୍ତୁ, ବଢ଼ିଆ ଭାବେ ଆମର ବେସନ ଆଳୁ ସବୁ ବଢ଼ିଆ ଚକଟା ହେଇଗଲା। ହେଇସାରିକିରି ଏପଟରେ ଆମେ ଅଟାକୁ ଗୁଳା କରିବା। ଆପଣଙ୍କୁ ଯେମିତିଆ ସାଇଜ୍ ଦରକାର, ବଡ଼ ଛୋଟ, ଆପଣ ସେଇ ହିସାବରେ କରିବେ। ତାପରେ ଏଇଭଳି ଭାବେ ଆମେ ଅଟା ସବୁ ଗୁଳା କରିଦେବା। କରିକିରି ଏବେ ବେଲଣା ପିଡ଼ି ଉପରେ ମୁଁ ଟିକେ ଅଟା ଲଗେଇ ଦେଉଛି। ତାପରେ ଆମେ ଗୋଟେ ରୁଟି ବେଲିବା। ଦେଖନ୍ତୁ, ମୁଁ ଏଇଭଳି ଭାବେ ପ୍ରଥମେ ଗୋଟେ ରୁଟି କରିଦେଉଛି। କରିସାରିକିରି ତାପରେ ଏଇଭଳି ଭାବେ ଆମେ ଗୋଟେ ରୁଟି କରିଦେବା। କରିକିରି ଏବେ ମୁଁ ତାକୁ ଗୋଟେ ପ୍ଲେଟ୍ରେ ରଖିଦେଉଛି। ରଖିସାରିକି ଆମେ ସେକେଣ୍ଡ ରୁଟିଟା ବି କରିବା। ତାପରେ ଏଇଭଳି ଭାବେ ଆମେ ସବୁତକ ରୁଟି କରିଦେବା। କରିସାରିକି ଏପଟରେ ମୁଁ ଗ୍ୟାସ୍ ଉପରେ ତାୱା ବସେଇଛି। ତାୱା ଗରମ ହେଲାଣି। ଏବେ ମୁଁ ରୁଟି ସେଥିରେ ପକାଉଛି। ରୁଟି ପକାଇକିରି ଆମେ ଅଳ୍ପ ଗ୍ୟାସ୍ ସ୍ଲୋରେ ରଖିକିରି ଏପଟ ସେପଟ କିରି ଭଲକିରି ଆମେ ତାକୁ ନେଉଟେଇବା। ଦେଖନ୍ତୁ, ଆମର ଗୋଟେ ସାଇଡ଼୍ ହେଇ ଆସିଲାଣି। ମୁଁ ଆର ସାଇଡ଼୍ଟା ନେଉଟେଇ ଦେଉଛି। ତାପରେ ଏପଟରେ ଆମେ ତେଲ ତା ଉପରେ ପକାଇବା। ପକାଇ ସାରିକିରି ତାପରେ ଭଲକିରି ଏମିତି ନୁଆ ଖଡ଼ିକା ସାହାଯ୍ୟରେ ଆମେ ତାକୁ ଚାରିଆଡ଼େ ଲଗାଇଦେବା। ଆର ପଟଟା ଓଲଟଉଛି, ଓଲଟେଇକିରି ତା ଦେହରେ ମଧ୍ୟ ଅଳ୍ପ ଆର ପଟରେ ତେଲଟା ପକାଇଦେବା। ପକାଇକିରି ପୁଣି ଓଲଟେଇ ଦେବା। ଓଲଟେଇ ସାରିକିରି ଏବେ ଗ୍ୟାସ୍ ଆମେ ଟିକେ ସ୍ଲୋ କରିବା। କରିକିରି ଏମିତି ଆମେ ଆଳୁକୁ ଭଲ ଭାବେ ଚାରିଆଡ଼େ ଲଗେଇବା। ଦେଖନ୍ତୁ, ମୁଁ କହିଲି ନା, ଅତି ସହଜରେ ଆଳୁ ପରଟା ହେଇଯିବ। ଏଇଭଳି ଭାବେ ଆପଣ ଗ୍ୟାସ୍ ଏକଦମ ସ୍ଲୋ କରି ଚାରିଆଡ଼େ ଆଳୁକୁ ଲଗେଇଦେବେ। ଦେଖନ୍ତୁ, କେତେ ସୁନ୍ଦର ଭାବେ ଆମର ଆଳୁ ଚାରିଆଡ଼େ ଲଗିଗଲା। ତାପରେ ଏବେ ଆମେ ଓଲଟେଇ ଦେବା। ଦେଖନ୍ତୁ, ଏ ଫାଳଟା ବି ବଢ଼ିଆ ଭାବେ ହେଇଯାଇଛି। କରିକିରି ଏବେ ଆମେ ଅଳ୍ପ ତେଲ ଚାରିପଟରେ ପକାଇଦେବା। ପକାଇକିରି ନୁହା ଖଡ଼ିକା ସାହାଯ୍ୟରେ ଆମେ ଭଲକିରି ଏଇଭଳି ଭାବେ ପରଟା ଟିକେ ଚାପିବା, ଯେମିତି ଆମର ପଛପଟ ଆଳୁ ଭଲ ଭାବେ ସବୁ ହେଇଯିବ। ଏଇଭଳି ଭାବେ ଭଲକିରି ଆମେ ଚାପିକିରି ପରଟା ଟିକେ କରିବା। ଦେଖନ୍ତୁ, କେତେ ସୁନ୍ଦର ଭାବେ ଆମର ପରଟା ହେଇ ଆସୁଛି। ଆପଣ ଦେଖିକି ଜାଣିପାରୁଥିବେ, ଅତି ସହଜରେ ଆମର ପରଟା ହେଇଗଲା। ଆମେ ଯେଉଁ ବେସନଟା ଦେଇଛେ, ତ ସେଥିପାଇଁ ସେ ବଢ଼ିଆ ଭାବେ ରୁଟିକି ମାନେ ରୁଟି ସାଙ୍ଗରେ ଧରିକି ରହୁଛି ବେସନ ଆଳୁଟା। ତାପରେ ଗୋଟେ ପରଟା ଆମର ରେଡ଼ି ହେଇଗଲା। ସେକେଣ୍ଡ ପରଟା କରିବା। ଏଇଭଳି ଭାବେ ଆମେ ଏପଟ ସେପଟ କରି ରୁଟିକି ଓଲଟେଇବା। ତାପରେ ତେଲ ମାରିଦେବା। ତେଲ ମାରି ସାରିକିରି ତାପରେ ଆଉ ଟିକେ ଏପଟରେ ବି ଆମେ ତେଲ ମାରି ଏପଟ ସେପଟ କରି ଆମେ ରୁଟି ଭଲ କରି କରିଦେବା। ପରଟା ଆମର ହେଇ ଆସିଲା। ଏବେ ଆମେ ଗ୍ୟାସ୍ ଟିକେ ସ୍ଲୋ କରିବା। ତାପରେ ଏଇଭଳି ଚାମଚ ସାହାଯ୍ୟରେ ଆମେ ଗୋଟେ ସାଇଡ଼୍ ଧରିବା, ନହେଲେ ଏମିତି ଲଗେଇଲା ବେଳେ ଆଳୁଟା ତ ରୁଟିଟା ଏପଟ ସେପଟ, ତ ସେମିତି ଚାମଚ ସାହାଯ୍ୟରେ ଆପଣ ବାଗେଇକିରି ଧୀରେ ଧୀରେ କରି ଲଗେଇବେ। ଏଇ ଅତି ସହଜରେ ବି ହେଇଯିବ। ଦେଖନ୍ତୁ, ଏଇଭଳି ଭାବେ ଆମ ଚାରିଆଡ଼େ ଆମେ ଭଲକି ଲଗେଇଦେବା। ତାପରେ ଓଲଟେଇ ଦେଉଛି।
ଆପଣ ଦେଖିକି ଜାଣିପାରୁଥିବେ କେତେ ସହଜରେ ଆମର ଏଇ ଆଳୁ ପରଟା ହେଇଯାଉଛି। ତାପରେ ଏବେ ତେଲ ଟିକେ ଲଗେଇ ଦେଇଦେବା। ତେଲ ଲଗେଇ ଏମିତି ଲୁହା ଖଡ଼ିକାରେ ଆମେ ଚାପିଦେବା, ଯେମିତି ଆଳୁ ତଳ ଆଳୁ ତକ ଆମର ହେବା ଦରକାର। ଅତି ସହଜରେ ଇଏ ହେଇଯିବ, ବହୁତ ଶୀଘ୍ର ବି ହେଇଯିବ। ତ ଆପଣମାନେ ବନ୍ଧୁଗଣ ଘରେ ନିଶ୍ଚୟ ଆକୁ ଥରେ ଟ୍ରାଏ କରିବେ, ଦେଖିବେ ଖାଇବାକୁ ବି ବହୁତ ବଢ଼ିଆ ଲାଗିବ। ଆଉ ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ବନ୍ଧୁଗଣ, ମୋତେ ସପୋର୍ଟ କରନ୍ତୁ। ରେଡ଼ି ହେଇଗଲା ଆମର ଆଳୁ ପରଟା। ତା ଉପରେ ମୁଁ ଏବେ ଟମାଟର କେଚଅପ୍ ଦେଇଦେଉଛି, ଦେଇକିରି ଚାରିଆଡ଼େ ଏବେ ମୁଁ ଲଗେଇ ଦେଉଛି। ଆପଣ ଆକୁ ପିଲାଙ୍କର ଟିଫିନ୍ ବକ୍ସରେ ଦେବେ, ବହୁତ ପସନ୍ଦ ଆସିବ ପିଲାମାନଙ୍କୁ। ତ ଦେଖନ୍ତୁ, ଆମର ରେଡ଼ି ହେଇଗଲା ଆଳୁ ପରଟା। ତ ବନ୍ଧୁଗଣ, ଆପଣ ଆକୁ ଘରେ ନିଶ୍ଚୟ ଥରେ ଟ୍ରାଏ କରିବେ, ଦେଖିବେ ବହୁତ ପସନ୍ଦ ଆସିବ, ଅତି ସହଜରେ ବି ହେଇଯିବ। ତ ରହୁଛି, ଧନ୍ୟବାଦ।